ଆପଣଙ୍କୁ ଲାଗେ କି ନାଟ୍ୟକାର ନାଟକ ଲେଖି ମନ ପୁରିଯାଏ କିନ୍ତୁ ପେଟ ପୋଡ଼ିଯାଏ?
ହଁ, ନିଶ୍ଚିତ ଭାବରେ। ଯେ ସଫଳତା ଆମେ ବେଳେବେଳେ ଦେଖୁ ଯେ କଳାକାର ତ ସଫଳତା ପାଇବେ, ସାମ୍ନାକୁ ଆସୁଛନ୍ତି, ପଇସା ପାଇବେ, କିନ୍ତୁ ନାଟ୍ୟକାରମାନଙ୍କୁ ସେତିକି ସ୍ୱୀକୃତି ମିଳେନି, ସେତିକି ପାରିଶ୍ରମିକ ମିଳେନି। ଖାଲି ସଫଳତାଟେ ମିଳେ ଏବଂ ବାହା ବାହାଟେ ମିଳେ।
ଏ ସଫଳତା ବାହା ବାହାରେ କିନ୍ତୁ ପେଟ ପୁରେନି ସାର୍।
ନା, ପେଟ ପୁରେନି। ସେଇ କଥାକୁ ମନେ ପକେଇ ହୁଏତ କିଏ ଭୋକରେ ଶୋଇଯାଉଥିବ।
ମାତ୍ର 19 ବର୍ଷ ବୟସରୁ ସେ ନାଟକ ଲେଖିବା ଆରମ୍ଭ କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର କଲମ ଥକି ଯାଇନାହିଁ। ଏକାଧାରରେ ସେ ଜଣେ ନାଟ୍ୟକାର, ଜଣେ ଗୀତିକାର, ଶଳାମ୍ପକାର ତଥା ନାଟ୍ୟ ନିର୍ଦ୍ଦେଶକ। ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ହରପ୍ରସାଦ ବାରିକ। ଆପଣଙ୍କୁ ସ୍ୱାଗତ କରୁଛି। ଯାତ୍ରାର ଜର୍ଣ୍ଣି ଆପଣଙ୍କର କେମିତି ଆରମ୍ଭ ହେଲା? କାହିଁକି ଇଚ୍ଛା ହେଲା ଆପଣ ନାଟ୍ୟକାର ହେବେ?
ପ୍ରଥମେ ମୁଁ ମୋ ପରିବାର କଥା କହିଲେ ଠିକ୍ ହେବ। ଜନ୍ମ ବେଳକୁ ଘରେ ଗୋଟେ ପାଠାଗାର ଥିଲା। ମାନେ ଗୋପୀନାଥ ମହାନ୍ତିଙ୍କଠୁ ଆରମ୍ଭ କରି ବଙ୍ଗଳାରେ ବିମଲ ମିତ୍ର, ଆଶାପୂର୍ଣ୍ଣା ଦେବୀଙ୍କ ପର୍ଯ୍ୟନ୍ତ ଅନେକ ବହି ମୁଁ ଜନ୍ମ ହେଲା ବେଳେ ଘରେ ଥିଲା। ମାନେ ଗୋଟେ ଛୋଟ ପାଠାଗାରଟିଏ। ଆମ ଗାଁରେ ପ୍ରତିବର୍ଷ ଯାତ୍ରା ହୁଏ, ରଜ ଯାତ୍ରା ହୁଏ, ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ଆସନ୍ତି ଏବଂ ସେଠି ଯାତ୍ରା ଦେଖିବା ଆରମ୍ଭ ହେଲା ହେତୁ ପାଇଲା ପରେ। ପ୍ରଥମ ନାଟକ ଇଚ୍ଛାପୁର ପାଟରେ ଦେଖିଲି, ମାଆଙ୍କ ସାଙ୍ଗରେ ନାଟକ ହେଇଯାଏ। ମା ବହୁତ ବହି ପଢ଼ନ୍ତି, ବହୁତ ନାଟକ ଦେଖନ୍ତି, ରେଡ଼ିଓ ନାଟକ ଶୁଣନ୍ତି, ବାପା ବି କିଛି ଲେଖାଲେଖି କରୁଥିଲେ। ଏଇ ବହି ଆଉ ଗାଁର ନାଚ, ମା ସହିତ ନାଚ ଦେଖିଯିବା ମୋ ଭିତରେ ଗୋଟେ ଲୁଚି ଲୁଚି ନାଟ୍ୟକାରଟି ତିଆରି କରିଦେଲା ବୋଧେ। ଯେ ଗପ ଲେଖୁଥିଲି ଯୁବବାଣୀରେ, ପ୍ରଥମ ଗପ ମୋର ବିଜ୍ଞାପନ ଯୁବବାଣୀରେ। ତାପରେ ମୋର ସଚି ଦାସଙ୍କ ସହିତ ଦେଖା ହେଇଛି, ଯେ ବିଶିଷ୍ଟ ନିର୍ଦ୍ଦେଶକ ଆଜି ନାହାନ୍ତି ସ୍ୱର୍ଗରେ। ଯେ ତାଙ୍କୁ ମୁଁ ଗୋଟେ ନାଟକଟେ, ମୋର ସେତେବେଳେ ବହୁତ କମ୍ ବୟସ, ବୋଧେ +2 ଫାର୍ଷ୍ଟ ଇୟର୍ ହେବ, ତାଙ୍କୁ ଆସିକି ନାଟକଟେ ଦେଲି। ସେ ମୋତେ ଦେଖି ଅବିଶ୍ୱାସ କଲେ ଏବଂ ଅକ୍ଷର ଗୁଡ଼ା ଦେଖି କହିଲେ, ଅକ୍ଷର ବହୁତ ସୁନ୍ଦର ଅଛି, ଯାହା ଅକ୍ଷର ସୁନ୍ଦର ସେ ଲେଖକ ହୁଏ। ତାପରେ ମୁଁ ଘରକୁ ଗଲି। ହଠାତ୍ 2 ମାସ ପରେ ମୋତେ ଗୋଟେ ଫୋନ୍ ଆସିଲା ପାଖ ଲ୍ୟାଣ୍ଡ ଫୋନ୍କୁ। ମୋର ଜଣେ ଟିଚର୍ ଥିଲେ, ତାଙ୍କ ଘରୁ ଫୋନ୍ ଆସିଲା ଯେ କୁହ ଆସିବା ପାଇଁ ଭୁବନେଶ୍ୱର। ମୁଁ ଭୁବନେଶ୍ୱର ଦେଖିନି। ମାନେ ଅଲ୍ ଇଣ୍ଡିଆ ରେଡ଼ିଓ ଆସିଲି ଗପ ପଢ଼ିବା ପାଇଁ, ପ୍ରଥମେ କଟକ ଦେଖିଲି। ଭୁବନେଶ୍ୱର ଆସିଲି ସଚି ଦାସଙ୍କୁ ଭେଟିବା ପାଇଁ, ପ୍ରଥମେ ଭୁବନେଶ୍ୱର ଦେଖିଲି। ଭୁବନେଶ୍ୱର କ'ଣ, ଭୁବନେଶ୍ୱର କେମିତି ଲୋକ ଚଳନ୍ତି।
କେତେ ବୟସ ହେଇଥିଲା ସାର୍ ଆପଣଙ୍କୁ ସେତେବେଳେ?
ଏଇ 19 ବର୍ଷ।
ଆଚ୍ଛା, ଆପଣଙ୍କୁ ଲାଗେ କି ନାଟ୍ୟକାର ନାଟକ ଲେଖି ମନ ପୁରିଯାଏ କିନ୍ତୁ ପେଟ ପୋଡ଼ିଯାଏ?
ହଁ, ନିଶ୍ଚିତ ଭାବରେ। ଯେ ସଫଳତା ଆମେ ବେଳେବେଳେ ଦେଖୁ ଯେ କଳାକାର ତ ସଫଳତା ପାଇବେ, ସାମ୍ନାକୁ ଆସୁଛନ୍ତି, ପଇସା ପାଇବେ, କିନ୍ତୁ ନାଟ୍ୟକାରମାନଙ୍କୁ ସେତିକି ସ୍ୱୀକୃତି ମିଳେନି, ସେତିକି ପାରିଶ୍ରମିକ ମିଳେନି। ଖାଲି ସଫଳତାଟେ ମିଳେ ଏବଂ ବାହା ବାହାଟେ ମିଳେ।
ଏ ସଫଳତା ବାହା ବାହାରେ କିନ୍ତୁ ପେଟ ପୁରେନି ସାର୍।
ନା, ପେଟ ପୁରେନି। ସେଇ କଥାକୁ ମନେ ପକେଇ ହୁଏତ କିଏ ଭୋକରେ ଶୋଇଯାଉଥିବ। ଏମିତି ତ ହେଇଛି।
ଆପଣ କ'ଣ ସବୁ କଷ୍ଟ ସହିଛନ୍ତି?
ବହୁତ କଷ୍ଟ ସହିଛି, ବହୁତ କଷ୍ଟ ସହିଛି। ଯେତେବେଳେ ଭୁବନେଶ୍ୱରରେ ପ୍ରଥମେ ପ୍ରଥମେ ମୁଁ ଆସୁଥିଲି, ମୁଁ କେଉଁଠି ରହିବି ଜାଣିନଥିଲି। ଦିନେ ଦିନେ ଆମର ଯେଉଁ ଏବେ ଯେଉଁ ବିଜେପି ଅଫିସ୍, ତା ସାମ୍ନାରେ ଗୋଟେ ଖଦି ବୋର୍ଡ଼ର ଅଫିସ୍ ଅଛି। ଲେଟ୍ ନାଇଟ୍ ହେଇଗଲେ ଦିନେ ଦିନେ ସେଇଠି ସବୁ ମୋର ସାଙ୍ଗମାନେ ଥାଆନ୍ତି, ସେ କେହି ନଥିବେ, ଦୁଇ ଦିନ ସେ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଶୋଇପଡ଼ିବା ହେଇଛି। ପରବର୍ତ୍ତୀ ସମୟରେ ମୁଁ ନିଷ୍ପତ୍ତି ନେଲି ଯେ ମୋତେ ଯେତେବେଳେ ସୁବିଧା ହେଲା, ମୁଁ ଯେତେବେଳେ ରୋଜଗାର କଲି, ଯେ ମୁଁ ଘରଟି ନେବି, ଯେଉଁମାନେ ଷ୍ଟ୍ରଗଲ୍ କରିବାକୁ ଆସୁଛନ୍ତି ସେମାନଙ୍କ ପାଖରେ ରହିବେ। ସେମିତି ବି ହୁଏତ 15 ବର୍ଷ ମୁଁ ସେମିତି କରିଛି। ଯେଉଁମାନେ ନୂଆ ଆସିଛନ୍ତି କ୍ୟାରିୟର କରିବା ପାଇଁ, ମୋ ପାଖରେ ଅଛନ୍ତି। ମୋର ସେମାନେ କେହି ନୁହନ୍ତି, ସିଂହଭାଗ ପଇସା ମୁଁ ଖର୍ଚ୍ଚ କରିଛି ସେମାନଙ୍କ ପାଇଁ। ସେମାନେ ରହିଛନ୍ତି ମୋ ପାଖରେ, କ୍ୟାରିୟର କରିଛନ୍ତି।